ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଇଁ ଇହାଦେ ଇଟା ମୋର୍ ରାତି ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆର୍ ଏବେକା ରାତି 11 ବାଜିଗଲାନ। ଆଉ ଇଟା ଅକୁର ବାପା ଆସି ଯାଇଥିଲେ, ଖାନା ପିନା ସବୁ କଲୁଁ। ଆଉ ଇଟା ଆମେ ତାର୍ ଦାଦି ଘରକେ ଶୁଇବାର୍ ଲାଗି ଯାଉଛୁଁ। ଘର୍ ଛୋଟ୍ ଅଛେ ବେଲେ ବହୁତ ଅସୁବିଧା ହଉଛେ, କୁନୁଆ କମ୍ ପଲେଇ ଆଇଲେ ବେଲେ ସେ ମୋର୍ ବହେନ୍ ଆଉ ତାର୍ ହଜବେଣ୍ଡ ଆଉ ଛୁଆମାନେ ଆଇଛନ୍ ବେଲେ ସେମାନେ ଘରେ ଶୁଇଲେ। ଆଉ ଆପଣମାନେ ତ ଦେଖିଛନ୍, ଘରେ ଜାଗା ବି ନେନ, ନା ତଲେ ଶୁଇ ହଉଛେ ନା ଉପରେ ଶୁଇ ହଉଛେ, ଆଉ ଟେନସନ୍ ଲାଗିଯାଉଛେ। ବେଲେ ଆଉ ଆଗ୍କେ କିଛି ଚିନ୍ତା କରବାର୍ ନାଇନ। ଆମେ ହେନ୍ତେ ବି ବଡ଼୍ ଘର୍ ଦେଖି ଦେଇଛୁନ, ଆଉ ସେ ଘରକେ ଏବେ ସିଫ୍ଟ ହେବାର୍ ଅଛେ। ଆଉ ଏଇ ଦିନେ ଦୁଇ ଦିନ ଖାଲି ଆଡ଼ଜଷ୍ଟ କରବାର୍କେ ପଡ଼ବା। ଏ ସାମାନ ଡେଗାବାର୍ ଲାଗି ହେମାନେ ଯେନ୍ ଆଇଛନ୍, କଲର୍ ଫଲର୍ ମରା ସରିଗଲାନ। ଆଉ କାଲି ସକାଲେ ଆମେ ସାମାନ ଡେଗେଇ ଦେମୁ, ତାର୍ ପରେ ଆଉ ଶୁଇବାର୍ କିଛି ଅସୁବିଧା ନି ହୁଏ। ଯେତେ କୁନୁଆ ଆଇଲେ ବି ସବୁ ମେକଅପ୍ ହେଇଯିବା। ଆଉ ଆମେ ଇଟା ପହଞ୍ଚି ଗଲୁନ। ଆଉ ତାର୍ ପରେ ଫ୍ରେଣ୍ଡସ୍, ଆମେ ତାର୍ ଦାଦି ଘରକେ ପହଞ୍ଚି ଯାଇଥିଲୁ। ଆଉ ଅକୁ ଆଉ ତାର୍ ବଡ଼ ଭାଇ ତ ସେନ ହିଁ ଥିଲେ। ଆଉ ତାର୍ ପରେ ଆମେ ଖାଲି ଦୁଇ ଜଣ ଗଲୁ ଆଉ ଶୁଇଲୁ। ଆଉ ତାପରେ ହେଟା ସକାଲୁ ଯେତେବେଲେ ଉଠଲୁ, ସାଙ୍ଗେ ସାଙ୍ଗେ ବ୍ରସ୍ ଫ୍ରସ୍ ଟିକେ କରିକିରି ପଲେଇ ଆସ୍ଲୁ। ଆଉ ଆସ୍ଲା ବେଲେ ଇଟା ମୁଇଁ ନନୀ ଟିକେ ଇଟଲି ପସନ୍ଦ କର୍ସି ଆର୍ ବଡ଼ ବାବୁ ବରା ପସନ୍ଦ କର୍ସି ବେଲେ ଆନି ଦେଇଛେଁ ମୁଇଁ ସେମାନଙ୍କର୍ ଲାଗି, ଖାଇଲେ ସେମାନେ। ଆଉ ତାର୍ପରେ ଇଟା ଆସ୍ଲା ପରେ ଗଧା ପଧା ସବୁ ସାରି ଦେଇକିରି ଆମେ ଦୁଇ ବହେନ୍ ଆଇଛୁଁ ମନ୍ଦିର୍ ନିକେ। ଆଜି ଆମେ ସାମାନ ସିଫ୍ଟ କର୍ମୁ, ସେଥିର୍ଲାଗି ଟିକେ ଛୁଟିଆ ପୂଜାଟେ କରବାର୍ ଅଛେ। ସେଥିର୍ଲାଗି ମୁଇଁ ଦୁକାନ୍କେ ଆଇଛେଁ ଫୁଲ୍ ଫୁଲା ଟିକେ, ନଡ଼ିଆ ନୁଡ଼ି ଟିକେ ନେବାର୍ ଲାଗି। ବେଲେ ଅକୁ, ମୁଇଁ ଆଉ ତାର୍ ଆଣ୍ଟି କରି ଆଇଛୁଁ। ବେଲେ ହେଟା ଦାଦା ସାଙ୍ଗେ ମୁଇଁ କଥା ଲାଗୁଛେଁ। ସେ ଅକୁର୍ ଦିହେଁ ଡିସି ହେଇକିରି ପଲେଇଗଲା ମେହେଜି ଗୁଟେ। ବେଲେ ହେଟା ତାର୍ ଆଣ୍ଟି କହୁଥିଲା, କେନ୍ତା ମେହେଜିଟେ ଦେଖ ତ, ଛୁଆର୍ ଦିହେଁ ଡିସି ହେଇକିରି ପଲଉଛେ, ମୁଇଁ ପାଇ କରିଛେଁ ଆରୁ କହେଲା। ବେଲେ ସେ ଏତେ ବଡ଼୍ ରାସ୍ତା ଅଛେ, ହେଲେ ସେ ମେହେଜିଟା ଟିକେ ପାଗଲି ବାଗିରଟା ଏ ତ, ବେଲେ ଜାନି ଜାନି ଲୋକର୍ ଦିହେଁ ଢିସି ହେସି। ହେନ୍ତା କିଛି ଖରାପ୍ ମେହେଜି ବି ନୁହେଁ ସେ, ଭଲ୍ ମେହେଜି। ମୁଇଁ ତାହାକେ ବହୁତ ଦିନୁ ଜାନିଛେଁ, ଯାହିଁ ତାହିଁ ବୁଲୁଥିସି, ମାନେ ତାର୍ କଥାବାର୍ତ୍ତା ଲାଗୁଥିସି, ହେନ୍ତା କିଛି ଖରାପ୍ ନୁହେଁ ସେ। ଆଉ ତାପରେ ଇଟା ଆମେ ସେ ଯାଉଁ ମନ୍ଦିର୍ ଆଡ଼ୁ ଟିକେ ବୁଲି ଆସ୍ମା ବୋଲିକିରି ଭାବ୍ଲୁଁ ଦୁଇ ବହେନ୍। ଆଉ ଇଟା ମନ୍ଦିର୍ ଆଡ଼େ ଯାଉଛୁଁ। ଦେଖୁନ୍, ଆଗ ଏନ୍ତା ନାଇଁ ଥିଲା ଏଇ ମନ୍ଦିରଟା। ଇଟା ଆମର୍ ପଡ଼ାର୍ ଭୁବନେଶ୍ୱରୀ ମା, ଯେନ୍ଟାକି ଦୁର୍ଗା ପୂଜା ଇନ ହେସି, ଆଉ ସାମ୍ନା ପଡ଼ିଆରେ ରାବଣ ପୋଡ଼ି ବି ହେସି। ଆପଣମାନଙ୍କୁ ଚାଲୁନ୍ ମୁଇଁ ଦେଖେଇ ଦଉଛେଁ ମନ୍ଦିରଟା କେନ୍ତା ଲାଗ୍ବା ଯେ। ଯଦି ପସନ୍ଦ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଦେଖିଲେ ତ ଆପଣମାନେ, ପୁରା ଛୋଟିଆଟେ ପାର୍କ ବାଗିର୍ କରିଦେଇଛନ୍, ଯେନ୍ଟାକି ଛୁଆମାନେ ସନ୍ଧ୍ୟାରେ ସକାଲେ ଆସିକିରି ସେନ ଖେଲୁଛନ୍, ଦୁଲି ଦୁଲୁଛନ୍। ଆଉ ଅକୁ ବି ବହୁତ ଏନ୍ଜୟ କଲା। ଆଉ ଇଟା ତାର୍ପରେ ଆମେ ଉପରକେ ଯାଉଛୁଁ ମନ୍ଦିର୍ ନିକେ। ଚାଲୁନ୍, ଆପଣମାନଙ୍କୁ ବି ଦେଖେଇଦେମି। ଆଉ ଦେଖୁନ୍, ଉପରୁ ପୁରା ଆମର୍ ପଡ଼ାର ନଜାରା ଏନ୍ତା ଅଛି। ଆଉ ତଲେ ଗୁଟେ ମନ୍ଦିରଟେ ବି ଅଛେ, ରାଧାକୃଷ୍ଣ ମନ୍ଦିର। ଆଉ ସେନ୍କେ ବି କେଭେ ଦିନେ ଆପଣମାନଙ୍କୁ ମୁଇଁ ନେଇକିରି ଯିମି। ଆଜିକା ଆପଣମାନେ ମା ଭୁବନେଶ୍ୱରୀଙ୍କର ଦର୍ଶନ କରୁନ୍, ତାଙ୍କୁ କିଛି ଆପଣଙ୍କର ମନସ୍କାମନା ଅଛି ବେଲେ ମାଗୁନ୍, ସେ ସିଓର ପୂରଣ କରବେ। ଦେଖୁନ୍, ମୁଇଁ ମନ୍ଦିର ଭିତରକେ ନାଇଁ ଯିବାର୍, ବାହାରୁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ମାଙ୍କର ଦର୍ଶନ ସରିଗଲା, ଆଉ ଏବେ ଆମେ ଘର ଯାଉଛୁଁ।
ତାରପରେ ଫ୍ରେଣ୍ଡସ୍, ଆମେ ଘରକେ ଆସି ଯାଇଥିଲୁ। ଘରୁ ସବୁ ସାମାନ ଧରିକିରି ଇଟା ଆସିଗଲୁନ ଆମେ ନୂଆ ଘରକେ। ଆଉ ଆଗରୁ ତାର୍ ଆଣ୍ଟି ଆସିକିରି ଇନ ଫୁଲ୍ ଫୁଲା ସବୁ କାଟି ଦେଇଥିଲା, କଳସ କୁଳସା ସବୁ ବସେଇ ବୁସା ଦେଇଥିଲା। ମୁଇଁ ଖାଲି ଭଗବାନଙ୍କୁ ଧରିକିରି ଆସିଲି। ଆଉ ମୋତେ ଯାହା ଜଣା, ଯେନ୍ତା ହିସାବେ ମୋତେ ଭଲ୍ ଲାଗ୍ଲା, ମୁଇଁ ସେଇ ହିସାବେ କରୁଛେଁ ଫ୍ରେଣ୍ଡସ୍। କାଁ କରି ମୋର୍ ମନ୍ ଭିତରେ ଗୁଟେ ଡରଟେ ବି ପଶି ଯାଇଛେ, ଯେହେତୁ ଆମେ ଗୁଟେ ଘରକେ ଯାଉଥିଲୁ, ସେନୁ ଯେନ୍ ଅଧା ମାନେ ସାମାନ ପସେଇକିରି ନାଇଁ ପସଲା ଯେ ପଲେଇ ଆଇଲୁ, ସେ କାରଣ ଲାଗି ମୋର୍ ଜୀବନ ଥି ଗୁଟେ ଡର ପଶି ଯାଇଛେ। ସେଥିର୍ଲାଗି ଜଣେ କହିଲେ, ଆମର୍ ଇଏ ବବଲିର ମା କହିଲେ କି ଏନ୍ତା ଏନ୍ତା କରବ ବୋଲିକିରି, ବେଲେ ସେ ହିସାବେ ମୁଇଁ ଇଟା କରୁଛେଁ। ମତେ ତ ହେତ୍କି ଜଣା ନାଇଁ ଥିଲା। ମୁଇଁ ତ ହେନ୍ତେ ବି ଲୋକମାନେ ଯେନ୍ତା 2 ବର୍ଷେ 3 ବର୍ଷେ ଘାଏ ଘର୍ ବଦଲିସନ୍, ମୋର୍ ତ ହେନ୍ତା ଆଦତ୍ ନାଇଁ ସେ। ଯେନ୍ ଘରେ ବି ରହେମି, 9-10 ବରଷ ହିଁ ରହେମି। ଇଟା ମୁଇଁ 9 ବର୍ଷର୍ ବାଦ୍ ଘର୍ ବଦଲିବାର୍କେ ବାହାରିଥିଲି। ଆଉ ମୋର୍ ସାଙ୍ଗେ ଏତେ ବଡ଼୍ ଦୁର୍ଘଟଣାଟେ ଘଟିଗଲା, ସେ କାରଣ ଲାଗି ମତେ ଡର୍ ଲାଗୁଥିଲା। ବେଲେ ଇଟା ମତେ ସେ ବତାଲେ କି ଏନ୍ତା କଳସଟେ ବସେଇଦେବ, ଦୀପଟେ ଜାଲିଦେବ ଆଉ ନଡ଼ିଆଟେ ପିଟିଦେବ, ସବୁ ଶୁଭ ହେସି ବୋଇଲେ। ବେଲେ ସେଟା ଆମେ ଦୁଇ ବହେନ୍ ମିଶିକିରି କରୁଛୁଁ ଫ୍ରେଣ୍ଡସ୍, ଯେତ୍କି ଜାନୁଛୁଁ ହେତ୍କି। ଯଦି ଆପଣମାନଙ୍କୁ ପସନ୍ଦ ଆସ୍ବା ତ ପ୍ଲିଜ୍ ଲାଇକ୍ କରବେ ଆଉ ସେୟାର କରବେ। ତାରପରେ ଦେଖୁନ୍, ଇଟା ନଡ଼ିଆଟା ମୋର୍ ବହେନ୍ ପିଟଲା, ମୁଇଁ ମହାପ୍ରଭୁଙ୍କୁ ଧରିକିରି ଠିଆ ହେଇଛେଁ, ବେଗ୍ ଭିତରେ ସବୁ ଭରି ଦେଇଛେନ। ତାରପରେ ସବୁଆଡ଼େ ସେ ନଡ଼ିଆ ପାଏନ୍କେ ନେଇକିରି ଝିଟି ଦେବା। ତାପରେ ମୁଇଁ ବି ନେଇକିରି ଭଗବାନଙ୍କୁ ଭିତରେ ଥୁଇଦେମି। ଆଉ ମୁଡ଼ିଆଟେ ବି ମାରି ଦଉଛେଁ, ମୁଇଁ ଭୁଲି ଯାଉଥିଲି। ଆଉ ତାପରେ ମୁଇଁ ମହାପ୍ରଭୁଙ୍କୁ ନେଇକିରି ଥୁଇଦେମି। ଆଉ ଏବେକା ଫିଲହାଲ ଆମେ କିଛି ସେଟିଂ ନାଇଁ କରୁଁ। ଏବେ ମହାପ୍ରଭୁଙ୍କୁ ନେଇକିରି ଥୁଇଲା ପରେ ଆମକୁ ସବୁ ସାମାନ ବି ନେଇକିରି ଥୁଇବାର ଅଛେ। ଆଉ ଆଜି ଗୁଟେ ଦିନେ ନ ସବୁ ଆନି ପକାବାର ଅଛେ। ତାପରେ ଇମାନେ ଫିର୍ ଯିମୁ ବୋଲିକିରି କହୁଛନ୍। କାଁ କରି ବେଲେ 2 ଦିନ ହେଇଯିବା। ଏବେକା ଯଦି ଜଲ୍ଦି ବେଶୀ ଦିନ ଇନ ରହିଯିବେ ବେଲେ ଫିର୍ ଅକୁର ବାର୍ଥଡେ ଆସୁଛେ ଏପ୍ରିଲ 1 ତାରିଖ, ସେଥି ବି ତାହାକୁ 2 ଦିନ ଆଗରୁ ଆସବାର୍ ଅଛେ। ସେ କାରଣ ଲାଗି ସେମାନେ ମତେ କହିଲେ କି ସବୁ ସାମାନ ଡେଗେଇ ଦେମା ଆଉ ତୁଇ ସବୁ ସେଟିଂ କରୁଥିବୁ, ଆମେ ପଲାମୁ କହିଲେ। ବେଲେ ଠିକ୍ ଅଛେ ମୁଇଁ କହିଲି। ଆଉ ଯେନ୍ ଆଡ଼ୁ ହେଲେ ତ ଯେନ୍ତା ହେଲେ ତ ମ୍ୟାନେଜ୍ କରବାର୍କେ ପଡ଼ବା ନା। ଆଉ ଦେଖୁନ୍, ଆମର୍ ପୂଜାପୂଜି ବହୁତ ଭଲ୍ ଭାବେ ହେଇଗଲା ଫ୍ରେଣ୍ଡସ୍। ମତେ ତ ଭଲ୍ ଲାଗଲା, ମୋର୍ ମନଟା ବହୁତ ଖୁସ୍ ଲାଗଲା, ଶାନ୍ତି ଲାଗଲା। ତାରପରେ ଦେଖୁନ୍, ଇଟା ତାର୍ ଆଣ୍ଟି ଆମର୍ କାଟୁଛେ, ସ୍ୱସ୍ତିକ୍ କାଟୁଛେ ସବୁ ଘରର୍ ବାଟେ ଆଉ ଓଁ ଲେଖୁଛେ। ତାକେ କରି ନାଇଁ ଆସୁଥିଲା, ୟୁଟ୍ୟୁବ୍ରୁ ଦେଖଲା ଆଉ ତାରପରେ ସେ କରଲା, ଭୁଲି ଯାଇଥିଲା। ତାପରେ ଗୁଟେ ଗୁଟେ କରି ସବୁ ସାମାନ ଆମେ ଦୁହାରୁଛୁଁ, ମାନେ ବଡ଼ ବଡ଼ ସାମାନ ସବୁ ସେମାନେ ଆନି ଆସିଥିଲେ ନ, ଯେତେ ଛୋଟ ଛୋଟଟା ମାନେ ପଛେ ଇଏ କରାହେଲା ଯେ ମୁଇଁ ସେଥିର ମୁଇଁ ଭିଡ଼ିଓ କରି ନାଇଁ ପାରିନ ମୁଇଁ। ଆଉ ମୋର୍ ଆସ୍ଲା ବେଲ୍କେ ସେମାନେ ବଡ଼ ବଡ଼ ସାମାନ ଆନି ଆସିଥିଲେ ନ। ମୁଇଁ ଅକୁକେ ଛାଡ଼ବାର୍ ଲାଗି ଯାଇଥିଲି ତାର୍ ଦାଦି ଘରକେ। ସେଥିର୍ ଭିତରେ ଗୋକୁଲ ଦାଦା ବି ଆସିଥିଲେ, ମୁଇଁ ସେମାନଙ୍କୁ ଡାକିଥିଲି। କାଁ କରି ଡ୍ରେସିଂଟା ଆଉ ଗଡରେଜଟା ବହୁତ ଭାରି ଏ, ସେ କାରଣ ଲାଗି ମୁଇଁ ତାକୁ ଟିକେ କହିଥିଲି, ଫ୍ରିଜ୍, ଡ୍ରେସିଂ ଆଉ ଗଡରେଜ୍କେ ଚଢ଼େଇ ଦେବ, ତାର୍ ପରେ ତୁମେ ପଲାବ ମୁଇଁ କହିଥିଲି। ବେଲେ ହେଟା ସେ ପଲଙ୍କକେ ସେମାନେ ଅଧା ପକେଇଛନ୍, ପକେଇ ନାଇଁ ପାରଲେ, ବହୁତ ମାନେ ସେଟିଂ କରା ପଡ଼୍ସି। ଦେଖୁନ୍, ସବୁ ସାମାନ ଇଆଡ଼େ ସିଆଡ଼େ ପଡ଼ିଛେ। ଆପଣମାନେ ଏସବୁ ଟିକେ ଧ୍ୟାନ ନାଇଁ ଦଉନ୍, ଘର୍ ବଦଲିଲେ ତ ଏସବୁ ଏନ୍ତା ହେସି, କାଁ କର୍ମା। ଆଉ ହେନ ଟିକେ ମଇଲା ଜମି ଯାଇଥିଲା ଯେ ମୁଇଁ ସେଟାକେ ସାଫ୍ କରିଦଉଛେଁ ଫ୍ରେଣ୍ଡସ୍। ଆଉ ତାର୍ ପରେ ସବୁ ସାମାନ ଡେଗେଇ ଡୁଗା ସାରିଲା ପରେ ଏଇଟା ଏମାନେ ଯିବାର୍ ଲାଗି ବାହାରୁଥିଲେ 2-2:30 ବଜେର୍ ଗାଡ଼ିରେ। ହେଲେ ମୁଇଁ ମନା କଲି କି ଥାଉ, ତାର୍ ବାପା କହୁଛନ୍ ଏକା ସାଙ୍ଗେ ସମସ୍ତେ ଗାଡ଼ିରେ ପଲାମା ବୋଲିକିରି କହୁଛନ୍ କହିଲି ବେଲେ ସେମାନେ ଅଟକି ଗଲେ। ଆଉ ଏଇଟା 4 ବଜେ ଆମେ ସମସ୍ତେ ବାହାରି ଯାଇଛୁଁ ଯିବାର୍ ଲାଗି। ମୁଇଁ ଅକୁକେ ନାଇଁ ନେବାର୍ କି ବଡ଼ ବାବୁକେ ବି ନାଇଁ ନେବାର୍, ଆମେ ଦୁଇ ଜଣ ଖାଲି ଯାଉଛୁଁ। ଆର୍ ଇଟା ମୁଇଁ ଅକୁର ବାର୍ଥଡେ ଲାଗି ଆମର୍ ଘରର୍ ଲୋକ ସମସ୍ତଙ୍କୁ ଡାକବାର୍ ଲାଗି ଯାଉଛେଁ, ମୋର୍ ମାଉସୀ ଘରମାନଙ୍କୁ। ସେମାନେ ଫୋନ୍ କଲେ ନାଇଁ ବୋଲିକିରି କହିଲେ। ଆଉ କାର୍ଡ଼ କୁଡ଼ି ତ ଆମେ ନାଇଁ ଛପେଇ, ହେନ୍ତେ ମୁହେନ ସବକେ ଡାକି ଦଉଛୁଁ। ବେଲେ ଏଇଟା ଘରକେ ଯାଉଛେଁ ସେମାନଙ୍କୁ ଡାକବାର୍ ଲାଗି। ରାତି ତକ୍ ଆମେ ଫିରି ଆସ୍ମୁ ଆଉ ଇମାନଙ୍କୁ ସେନ ଛାଡ଼ିଦେମୁ ଫ୍ରେଣ୍ଡସ୍। ଆଉ ତାରପରେ ସେନ୍କେ ପହଞ୍ଚିଲେ ମୁଇଁ ଆପଣମାନଙ୍କୁ ଫେର୍ ଦେଖାମି କେନ କାହାର୍ ଘରକେ ଗଲି, କାଣା କଲି, ସମସ୍ତଙ୍କୁ ମୋର୍ ପରିବାର ଲୋକର୍ ସାଙ୍ଗେ ଆପଣମାନଙ୍କୁ ମୁଇଁ ଭେଟ୍ ପକାମି। ଆଉ ଏଇଟା ଆମେ ବାହାରି ଗଲୁନ ଫ୍ରେଣ୍ଡସ୍। ଆଉ ଏଇଟା ଅଧା ରାସ୍ତାରେ ଆମେ ଅଛୁଁ, ଆସିକିରି ଅଟକିଛୁଁ। ନନୀ ଜୁସ୍ ପିଇମି କହେଲା ଯେ। ଆଉ ଆପଣମାନେ କହୁଥିବେ ସାମାନଟା ଡେଗାଲା ଆଉ ଗାଁ ପଲାଲା ବୋଲୁଥିବେ, ଲେକିନ୍ ହେନ୍ତା କଥା ନାଇଁ ସେ ଦରକାର। ହେନ୍ତେ ବି ମତେ ତାର୍ ଆରେ ଦିନ ଯିବାର୍ ଥିଲା, କିନ୍ତୁ ଆଜି ମୁଇଁ ପଲେଇ ଯାଏସିଁ ବୋଲିକିରି କହିଲି। କାଁ କରିକି ଅକୁର ବାପା ଘରର୍ କ୍ୟାମ୍ପ ଚାଲୁଛେ, 2 ଦିନ କ୍ୟାମ୍ପ ଚାଲବା, ସେ କାରଣ ଲାଗି ମୁଇଁ ପଲେଇ ଆସିଲି ଆଜି, କାଲି ଟାଇମ୍ ନାଇଁ ମିଲେ। ଆଉ ଏଇଟା ଆମେ ମୋର୍ ଗାଁକେ ପହଞ୍ଚି ଗଲୁନ। ଆଉ ତାରପରେ ଆଉ ଫ୍ରେଣ୍ଡସ୍, ମୁଇଁ ମୋର୍ ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଠିକ୍ ଅଛେ, ବାଏ।